ମୋ ନାଁ ରୀତା ମଲ୍ଲିକ। ଆମର ଟିକେ ପାଣିକି ଅସୁବିଧା ହେଉଛି। ଆମର ଦୁଇଟା ଟ୍ୟୁବୱେଲ୍ ଅଛି ସିନା ନଥିଲା ଭଳିଆ। ଆମେ ଭଲ ପାଣି ପିଇବା ପାଇଁ ହେଲେ ପାଖ ଗ୍ରାମରେ ଯାଉଛୁ। ଏଇଠି ପାଣିକି ସର୍ଟେଜ୍ ହେଉଛି, ଭଲ ପାଣି ବାହାରୁନି। ଆପଣ ଦେଖନ୍ତୁ ନା, ଦେଖିକି ପଚାରନ୍ତୁ। ପାଣି ଦେଖନ୍ତୁ, ନାଲି ପାଣି ଦେଖାଯାଉଛି। ଆପଣଙ୍କୁ କହି କ'ଣ, ଆପଣ ଦେଖନ୍ତୁ। ବ୍ୟାଧି ହେଉଛି, କିଛି ହେଉନି କେମିତି? ଏ ପାଣି ପିଇକିରି କେତେ ଲୋକ ଝାଡ଼ା, ବାନ୍ତି, ଡାଇରିଆ ଏମିତି ହେଲେଣି। ପାଖ ଗାଁ ପାଖକୁ ଯାଉଛୁ, ସେଇଠି କେତେ କୂଅରୁ ଆଣୁଛୁ ପାଣି।
ସାରସ ମଳିକ। ଆମର ଯୋଡ଼େ ଟ୍ୟୁବୱେଲ୍ ଅଛି ଯେ ଆଉ ପାଣି ଖରାପ, ଖାଲି ଜଙ୍ଗ ପାଣି ବାହାରୁଛି, ଏ ପାଣି ଜମା ହେଉନି। ଆଉ ତାପରେ ପାଣି ଅସୁବିଧା ଯୋଗୁରୁ ଗୋଟେ ପାଖ ଗାଁରେ ଯାଉଛୁ, ପାଣି ଆଣୁଛୁ। ଆଉ ଚାଲି ଚାଲି ଯାଉଛୁ ତ ଆଉ କୁଆଡ଼େ ଆମେ ତ କଷ୍ଟ ପଡ଼ିବା ଲୋକ, କୁଆଡ଼େ ଯାଇକରି କଷ୍ଟ ପଡ଼ିକିରି ଆସିଲା ବେଳକୁ ପାଣି ଯଦି ନଥିବ ବୋଇଲେ ଆଉ ଦୂର ଗାଁକୁ ନ ଯାଇପାରିଲେ ହେଲେ ମଧ୍ୟ ରାତିରେ ପାଣି ନଥିଲେ ହେଲେ ସେଦିନେ ରୋଷେଇବାସ ହେଉନି। ଦେହ ଖରାପ ହେଉଛି, ସବୁ ଡାଇରିଆ ହେଇକିରି କେତେ ଲୋକ ମେଡ଼ିକାଲକି ଗଲୁଣୁ, ପଇସା ପତ୍ର ଅଭାବ। ଆଉ କ'ଣ କରିବୁ ଆଜ୍ଞା? ଆମକୁ ଭଲ ନଳକୂଅ, ଭଲ ପାଣି ଦେଲେ ସୁବିଧା ହେତା, ନହେଲେ ମରିଯିବୁ। କାହାକୁ କହିଲେ କିଏ ଶୁଣୁନାହାନ୍ତି, ଆଉ କ'ଣ କରିବୁ? ଭୋଟ ନେଲା ବେଳକୁ ଆସ ମା ମାଉସୀ, ଭୋଟ ଦେବ, ଆଉ ଏତା କରିଦେବୁ ସେତା କରିଦେବୁ ବୋଲିକିରି ବଡ଼ ଇଏରେ କହୁଛନ୍ତି। ଆଉ ଆମେ ଏତେବେଳକୁ ଗୁହାରି କହିଲେ ଆମ ଗୁହାରି କିଏ ଶୁଣୁନାହାନ୍ତି। ଆମକୁ ଯଦି ପାଣି ଯୋଜନା ଯଦି ନ ଦେବେ, ଆମେ ଭୋଟ ଜମା ଦେବୁନୁ।
ଚନ୍ଦ୍ରମା ମଳିକ ଆଜ୍ଞା। ପାଣିର ଅସୁବିଧା ବେଶୀ ହେଇଛି ନା, ଦୁଇଟା ଟ୍ୟୁବୱେଲ୍ ଅଛି, କିଛି କାମ ଦେଉନି, ଖାଲି ଗୋଳିଆ ପାଣି ବାହାରୁଛି। ଆଉ କୁଆଡ଼େ କଷ୍ଟ ପଡ଼ି ଯାଇଥିବୁ, ଆସିଲା ଆସି କ'ଣ ପାଣି ଟିକେ ଆଣିବା, ପିଇବା, କରିବା, ଖାଇବା ବୋଇଲେ ଆସି ପାଣିର ବେଶୀ ଅସୁବିଧା ହେଉଛି ଆଜ୍ଞା। ସେ ପାଣି ପିଇକିରି ସବୁ ଝାଡ଼ା, ବାନ୍ତି, ଜ୍ୱର ନର ହେଉଛୁ, ଆଉ ଡେଲି ଡାକ୍ତର ମେଡ଼ିକାଲକି ଯିବାକୁ ବାଧ୍ୟ ପଡ଼ୁଛି। ହେଲେ ଦୁଃଖ ଲାଗୁଛି କ'ଣ ଆଜ୍ଞା, କାହାକୁ କହିଲେ ଏମିତି ଭୋଟ ନେଲା ବେଳକୁ ନେଇଯାଉଛନ୍ତି, କ'ଣ କରିବା ଆଜ୍ଞା? ଆଉ ଆମକୁ ପାଣିର ଅସୁବିଧା ହେଉଛି, ଅଭାବ ହେଉଛି, ଆଉ ପାଣି ଦିଅନ୍ତୁ, ନହେଲେ ଆମେ କ'ଣ ଏମିତି ଭୋକ ଶୋଷରେ ମରିବୁ କି? ଏମିତି କହିଲେ ଆମ ଗୁହାରି କିଏ ଶୁଣୁନାହାନ୍ତି ଆଜ୍ଞା। ଆମକୁ ଯଦି ପାଣି ଦରକାର, ଯଦି ସାହାଯ୍ୟ ଯେଉଁ ଆଜ୍ଞା କି କ'ଣ ପଡ଼ିବେ ଯଦି ବୋଇଲେ ଆମେ ଭୋଟ ଦେବୁ ଗାଁ ସାରା ସମସ୍ତେ। ଯଦି ଭୋଟ ନ ପାଣି ନ ଦେବେ ବୋଇଲେ ଆମେ ଭୋଟ ଦେବୁନୁ। ଆଉ
ହେଉଛି ସିଦ୍ଧାର୍ଥ କୁମାର ସାହୁ। ଗ୍ରାମରେ ସ୍ୱାଧୀନତାର 67 ବର୍ଷ ହେଇଗଲା ସିନା, ଆମର କେଶପୁର ଗ୍ରାମରେ ଶିକ୍ଷା ସ୍ୱାସ୍ଥ୍ୟ ଉପରେ ବହୁତ ପଛୁଆରେ ଅଛି। ଏଠି ନା ଗମନାଗମନର ଠିକ୍ ଭାବେ ସୁବିଧା ସୁଯୋଗ ଅଛି, ନା ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେବେ ଠିକ୍ରେ ରହୁଛି। ପ୍ରାୟତଃ ଲୋକ ଏଠି ମ୍ୟାଲେରିଆରେ ଆଉ ଡାଇରିଆରେ ସବୁବେଳେ ଏଫେକ୍ଟ ହେଉଛନ୍ତି। ଆମର ଏଠି ମୁଖ୍ୟ ସମସ୍ୟା ହେଉଛି ପିଇବା ପାଣି। ପିଇବା ପାଣିର କୌଣସି ବ୍ୟବସ୍ଥା ଏଠି ନାହିଁ। ଯେଉଁ ଦୁଇଟି ନଳକୂଅ ଅଛି, ବହୁତ ଗୁଡ଼ିଏ ଜଙ୍ଗ ବାହାରୁଛି ଆଉ ଗୋଳିଆ ପାଣି ସବୁବେଳେ ବାହାରୁଛି। ଏଥିସହିତ ଖରାଦିନ ଖରା 2-3 ମାସ ପାଇଁ ସେଥିରେ ଟୋଟାଲି ପାଣି ବାହାରୁନି, ଯାହାକି ଲୋକମାନେ ହାହାକାର ହେଉଛନ୍ତି ପାଣି ପିଇବା ପାଇଁ। ସ୍ଥାନୀୟ ପାତ୍ର ଢେପ ଯାଉଛନ୍ତି କୂଅରୁ ଆଣିବା ପାଇଁ, ନହେଲେ ନିକଟସ୍ଥ ବନ୍ଧରୁ ଉପରେ ବ୍ୟବହାର କରୁଛନ୍ତି। ବିଭିନ୍ନ ଡାଇରିଆ, ମ୍ୟାଲେରିଆ ସବୁରେ ଲୋକମାନେ ଏଫେକ୍ଟ ହେଉଛନ୍ତି। ସେ ଟାଇମ୍ରେ ହିଁ ସ୍ୱାସ୍ଥ୍ୟକର୍ମୀମାନଙ୍କ ଦେଖାଯାଉଛି, ତା ଭିତରେ ଆଉ କେବେ ହେଲେ ସ୍ୱାସ୍ଥ୍ୟକର୍ମୀଙ୍କ ଦେଖା ନାହିଁ। ନିଶ୍ଚିତ ସ୍ୱାଭାବିକ କଥା ଏଇଟା, ଯେହେତୁ ସେମାନଙ୍କର ମୌଳିକ ଅଧିକାରରୁ ଯଦି ସେମାନଙ୍କୁ ବଞ୍ଚିତ କରାଯାଉଛି, ସେମାନେ ନିଶ୍ଚିତ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ।
ଯଦି ତାଙ୍କର କୌଣସି ସମସ୍ୟା ରହିଛି, ମୋତେ ସେମାନେ ଲିଖିତ ଦେଇଥାନ୍ତେ କି କେବେ କହିବାର ବି ଥାନ୍ତା। କେବେ କିଛି କହିନାହାନ୍ତି କି କୌଣସି ଲିଖିତ ବି ଦେଇନାହାନ୍ତି। ଆଉ ଯେବେ ଯିଏ ଲିଖିତ ଦେଇଛି, ଖାଲି ଏହି ସମସ୍ୟା ନାହିଁ, ବ୍ଲକର ବିଭିନ୍ନ ସମସ୍ୟାକୁ ମୁଁ ବ୍ଲକ ଅଧ୍ୟକ୍ଷ ହେବାଠାରୁ ପ୍ରତି ଲୋକଙ୍କର ମୁଁ ଦଳଗତ ନିର୍ବିଶେଷରେ କାମ କରୁଛି। ବର୍ତ୍ତମାନ ଗଣମାଧ୍ୟମରୁ ମୁଁ ଅଭିଯୋଗ ପାଇଛି। ଆଜି ଯେଉଁ ମୁଁ ଲୋକାଲ୍ ଟିମ୍, ମୋତେ ବି ଆପଣ ମିଡ଼ିଆ ଭାଇମାନେ ପର୍ଦ୍ଦାଫାଶ କରି ଆଣିପାରିଲେ, ମୁଁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେବି। କାହିଁକି ନା ମୋ ଏରିଆର ସମସ୍ୟା ଆପଣମାନେ ଆଣିପାରିଲେ, ସେଠାକାର ଆଞ୍ଚଳିକ ଲୋକ ଆଣିପାରିଲେନି କି କୌଣସି ନେତା ପ୍ରତିନିଧି ଆଣିପାରିଲେନି। ଆଉ ଯଦି ଆସିଛି, ମୁଁ ମୋର ଅଫିସରମାନଙ୍କୁ ଡାକି ତା'ର ସମସ୍ୟାର ସମାଧାନ ଅତି କମ୍ ଦିନରେ କରିବି। ଏବେ କୋଡ଼ ଅଫ୍ କଣ୍ଟ୍ରୋଲ ଲାଗିଲେ ବି ମୁଁ ସେଇଟାକୁ କିଛି ମାନେନି, ମୁଁ ମୋ ଅଫିସରଙ୍କ ଜରିଆରେ ମୁଁ କାମ କରାଇବି। ପାନୀୟ ଜଳ ପାଇଁ ବର୍ତ୍ତମାନରେ ଅସୁବିଧା ପାଇଁ ମୁଁ ଆମର RWSS ଜେଇଙ୍କୁ ଡକେଇବି, SDO ସହିତ କଥା ହେଇ ମୁଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସହିତ ବି କଥା ହେବି, ସେଠି କେମିତି ଭଲ ପାଣି ପହଞ୍ଚି ପାରିବ ଟ୍ୟାଙ୍କର ମାଧ୍ୟମରେ କ'ଣ ଯୋଗାଇ ଦେବି। ଯେତେବେଳେ ଆମର ସୁବିଧା ହେବ, ଆମର ଯେଉଁ ଏଠି ନିକଟବର୍ତ୍ତୀ କେଉଁଠି ଗୋଟେ ତାଙ୍କୁ ପାଣି ସପ୍ଲାଏ ପରି ରେଗୁଲାର ସୁବିଧା ପାଇଲା ପରି କିଛି ପଦକ୍ଷେପ ମୁଁ ନେବି ନିଶ୍ଚୟ।